ହରିୟାଣାର ରେୱାଡ଼ିରେ ଛାତ୍ରୀ ଗଣଧର୍ଷଣ ମାମଲା। ଓଡ଼ିଶାରୁ ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ। ଗଞ୍ଜାମର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ ନେଉଥିଲା ଟ୍ରେନିଂ। ଓକିଲଙ୍କୁ ପୋଲିସ ଆକ୍ରମଣ ଅଭିଯୋଗ ମାମଲାରେ ଦୁଇ ଗିରଫ। ହୋମଗାର୍ଡ କିଶୋର ଜେନା ଏବଂ ଆକ୍ରମଣକାରୀ ଦିଲ୍ଲୀପ ସିଂଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତେଣେ ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ଓକିଲ ସଂଘର ବୈଠକ। ଆଧାର କାର୍ଡ ବାଧ୍ୟତାମୂଳକ ପ୍ରସଙ୍ଗ। ବିଭିନ୍ନ ସରକାରୀ ଏବଂ ଲୋକାଭିମୁଖୀ ଯୋଜନାରେ ଆଧାର ଲିଙ୍କ ବାଧ୍ୟତାମୂଳକ ହେବ କି ନାହିଁ, ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଖୋର୍ଦ୍ଧା ଜିଲ୍ଲାରେ କେମିତି ଚାଲିଛି ଫାଇଲେରିଆ ନିରାକରଣ ଯୋଜନା? ଯୋଜନା ଆରମ୍ଭ ହେବା ପୂର୍ବରୁ 90 ରୋଗୀ ଚିହ୍ନଟ। କେନ୍ଦ୍ରୀୟ ଟିମ୍ର ତନାଘନା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଅବିରତ ବର୍ଷା ପରେ ବେଙ୍ଗାଲୁରୁ ବେଲାନ୍ଦୁର ହ୍ରଦରେ ଅଭାବନୀୟ ଦୃଶ୍ୟ। ପାଣିରେ ସୃଷ୍ଟି ବହଳ ବହଳ ଧଳା ଫେଣ। ପବନରେ ଉଡ଼ି ରାସ୍ତାଘାଟରେ ଜମା ହେଉଛି ବିଷାକ୍ତ ଫେଣ। ଏବଂ ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ମହିଳା ଜାଭଲିନ୍ ଥ୍ରୋରେ ରେଲୱେ ଟିମ୍ର କ୍ଲିନ୍ ସୁଇପ୍। ପୁରୁଷ 10,000 ମିଟର ଦୌଡ଼ରେ ମୁରଲୀ ଗୋବିନ୍ଦଙ୍କୁ ସ୍ୱର୍ଣ୍ଣ।